ଦୁଲୁକୁଛି ପଶ୍ଚିମ ଓଡ଼ିଶା, ସବୁଠି ନୂଆଖାଇ ମହକ। ଗାଁଠୁ ସହର ତିହାର ଧୁମ୍। ପ୍ରତି ଘର ପ୍ରତି ପରିବାରରେ ଉତ୍ସାହ ଉଦ୍ଦୀପନା। ଇଷ୍ଟ ଦେବୀଙ୍କୁ ନବାନ୍ନ ଲାଗି ପରେ ଏକାଠି ନୂଆ ଖାଇଛନ୍ତି ସଭିଏଁ।
ଭାରତ ତାରିଣୀ ଗୋ ଅଷ୍ଟ ଉଦୟା।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 10ଟା 33ରୁ 10ଟା 55 ମିନିଟ୍ ମଧ୍ୟରେ ନୂଆ ଶସ୍ୟରେ ପ୍ରସ୍ତୁତ ନବାନ୍ନ ଲାଗି ହୋଇଥିଲା। ଏହାପରେ ଘରେ ଘରେ ନବାନ୍ନ ଭକ୍ଷଣ କରିଛନ୍ତି ସମ୍ବଲପୁରବାସୀ। ଧନୀଠୁ ଗରିବ ଯାଏ ଭାଇଚାରାର ଏ ଗଣପର୍ବରେ ହୋଇଛନ୍ତି ସାମିଲ।
ହେଲା ଓଡ଼ିଶାର ଗଣପର୍ବ ମାନଙ୍କର ଭିତରୁ ଗୋଟେ ନିଆରା ଗଣପର୍ବ, ଭାରତ ଦେଶର ଗୋଟେ ନିଆରା ଗଣପର୍ବ ଯେ ଏଇଟା ହାର୍ଭେଷ୍ଟିଂ ଫେଷ୍ଟିଭାଲ ନୁହେଁ, ଏଇଟା ଆମର ଧାନ ପାଚବାର ସମୟ ନୁହେଁ। ଅଭାବେ ଭାବର ତିହାର ହେଲା ନୂଆଖାଇ। କହେସନ୍ ନୂଆଖାଇ ଅଭାବେ ଭାବର ତିହାର।
ନୂଆଖାଇ ଏଭଳିଆ ଗୋଟେ ପର୍ବ, ଯେଉଁ ପର୍ବରେ ନୂଆଖାଇ ପାଳନ କରୁଥିବା ଲୋକେ ନିଜ ବାବଦରେ ନୁହଁ, ସଂସାର ଏବଂ ମାନବ ସମାଜ ବାବଦରେ ହିଁ ପ୍ରାର୍ଥନା କରିଥାନ୍ତି।
ବଲାଙ୍ଗୀରରେ ଇଷ୍ଟଦେବୀଙ୍କଠାରେ ନବାନ୍ନ ଲାଗି ପରେ ସମସ୍ତେ ନୂଆ ଖାଇଛନ୍ତି। ବଲାଙ୍ଗୀର ରାଜପରିବାର ପକ୍ଷରୁ ମଧ୍ୟ ଏକାଠି ବସି ନୂଆ ଖାଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଅନଙ୍ଗ ଉଦୟ ସିଂଦେଓ ପରିବାର ଏକାଠି ବସି ନୂଆ ଖାଇଛନ୍ତି।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଜି ନୂଆଖାଇର ମୋର ଅଭିନନ୍ଦନ ଜୁହାର ଜଣାଉଛି। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରୁନ୍।
ସେହିପରି ବୌଦ୍ଧଗଡ଼ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ଘରେ ଘରେ ନୂଆ ବସ୍ତ୍ର ପରିଧାନ କରି ସଭିଏଁ ନୂଆ ଖାଇବା ସହିତ ବଡ଼ମାନଙ୍କଠୁ ଆଶୀର୍ବାଦ ନେଇଥିଲେ। ଆଜିର ଏହି ଦିନ ପାଇଁ ଦୂର ଦୂରାନ୍ତରୁ ଆସି ପରିବାର ସହିତ ଏକାଠି ହୋଇ ଧୁମଧାମରେ ପାଳିଛନ୍ତି ଏହି ଗଣପର୍ବକୁ। ଘରେ ଘରେ ଭଳିକି ଭଳି ପିଠା ମିଠା ସହିତ କାହିଁ କେତେ ପ୍ରକାରର ସୁସ୍ୱାଦୁ ଖାଦ୍ୟର ପସରା। ସୁବର୍ଣ୍ଣପୁର ଜିଲ୍ଲା ମୁଣ୍ଡଘାଟର ଚାନ୍ଦ ପରିବାର ପ୍ରତିବର୍ଷ ଭଳି ବଡ଼ ଜାକଜମକରେ ପାଳିଛନ୍ତି ନୂଆଖାଇ ପର୍ବ। ସେପଟେ ଆଉ କିଛି ସ୍ଥାନରେ ନିଆରା ନୂଆଖାଇ ପର୍ବ ଦେଖିବାକୁ ମିଳିଛି। ମାହେଶ୍ୱରୀ ସେନା ପକ୍ଷରୁ ଡାକ୍ତରଖାନାରେ ଚିକିତ୍ସିତ ରୋଗୀ ଓ ସମ୍ପର୍କୀୟଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଇଛି।
ମହ ମହ ମହକି ଯାଉଛେ ମାର ମନ୍ଦିର, ଗହ ଗହ ଗହକି ଯାଉଛେ ଗାଁନୁ ସହର। ସାରା ଦୁନିଆରେ ହେଦେ ପଶ୍ଚିମ ଓଡ଼ିଶା ଉପରେ ନଜର, କେତେବେଳେ ହେବା ସେ ନୂଆଖାଇ ଭେଟ ଆରୁ ଜୁହାର। ସବକୁ ନୂଆଖାଇ ଜୁହାର। ଆମର ପଶ୍ଚିମ ଓଡ଼ିଶାର ମହାନ ପର୍ବ, କୃଷି କୃଷକକେ ସମ୍ମାନ ଦେବା ଲାଗି ପର୍ବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କୁରୁଗୁଡ଼ାଠାରେ କନ୍ଧପାନ ପରିବାରର 51 ଜଣ ସଦସ୍ୟ ଏକାଠି ନୂଆଖାଇ ପାଳିଛନ୍ତି। ନିଜ ସଂସ୍କୃତି, ପରମ୍ପରା ଓ ଚାଲିଚଳନ ବଦଳୁଥିଲେ ସୁଦ୍ଧା ପୂର୍ବପୁରୁଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଧାରାକୁ ବଜାୟ ରଖିଛନ୍ତି।
ଆମେ ହାରାହାରି ଆମର ଟୋଟାଲ ପରିବାର 50 ଜଣ 55 ଜଣ ଖଣ୍ଡେ ଅଛୁ। ଆଉ ଯେଉଁଠି ଥିଲେ ବି ଏଇ ନୂଆଖାଇ ଦିନ ସମସ୍ତେ ଏକ ସାଙ୍ଗରେ ରୁଣ୍ଡ ହେଇକରି ଆମେ ନୂଆ ଖାଇସୁଁ।
ରାଉରକେଲା ହନୁମାନ ବାଟିକା ସ୍ଥିତ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ଗ୍ରାମାଞ୍ଚଳ ସହରରେ ନିଜ ନିଜ ଘରେ ସମସ୍ତେ ଏକାଠି ହୋଇ ନୂଆ ଭୋଗ ଲଗାଇ ମିଳିମିଶି ଭୋଗ ଖାଇଛନ୍ତି। ନୂଆଖାଇ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।
ପୁଣି ଆଉ ଥରେ ମୁଁ ମା ସମଲେଶ୍ୱରୀ, ମା ପିତାବଲି, ଜଗନ୍ନାଥ ସ୍ୱାମୀ ଏ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ଆହୁରି ସୁଖ, ଶାନ୍ତି ଆଉ ସମୃଦ୍ଧି ଦିଅନ୍ତୁ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।